ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ଅଛି ଟୋଲ୍ ଗେଟ୍ରେ କିପରି ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତ ତାରି ଉପରେ ଏଇ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ସହଯୋଗ କରିବ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଜାଣିବାକୁ ପାଇବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ କିଛିଟା ଜାଣିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ପହଞ୍ଚି ଯାଇଛି ଏବଂ ଟୋଲ୍ ଗେଟ୍ ସାମ୍ନାରେ ରହିଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଟୋଲ୍ ଗେଟ୍ ସାମ୍ନାରେ ରହିଛି, ଏହି ଟୋଲ୍ ଗେଟ୍ଟି କଟକ ଜିଲ୍ଲାର ଟାଙ୍ଗି ଏରିଆରେ ଅବସ୍ଥିତ। ବୁଝିପାରିଲେ? ଯଦି ଆପଣମାନେ ଭୁବନେଶ୍ୱର କିମ୍ବା କଟକରୁ ବାଲେଶ୍ୱର ଅଭିମୁଖେ ଯାଉଛନ୍ତି କିମ୍ବା ବାଲେଶ୍ୱର ସାଇଡ଼ରୁ କଟକ ଅଭିମୁଖେ ଆସୁଛନ୍ତି, ତ ଏଇ ଟୋଲ୍ ଗେଟ୍ଟି ଆପଣ ଟାଙ୍ଗି ଏରିଆରେ ଦେଖିବାକୁ ପାଇବେ। ଠିକ୍ ଅଛି। ଆଜିର ଭିଡ଼ିଓଟି ବନେଇବାର କାରଣ, ଆପଣ ଟୋଲ୍ ଗେଟ୍ରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତ ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ସହଯୋଗ କରିବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଯେକୌଣସି ଟୋଲ୍ ଗେଟ୍ରେ ଏଣ୍ଟ୍ରି କରନ୍ତୁ ନା କାହିଁକି, ଆପଣଙ୍କର ଗାଡ଼ିର ଫାସ୍ଟାଗ୍ ବାଲାନ୍ସ ଚେକ୍ କରିକି ଏଣ୍ଟ୍ରି କରନ୍ତୁ। ଯଦି ଆପଣଙ୍କର ଗାଡ଼ିର ଫାସ୍ଟାଗ୍ ବାଲାନ୍ସ ଚେକ୍ କରିକି ଏଣ୍ଟ୍ରି କରିବେ, ତ ତାହେଲେ ଆପଣ ଟୋଲ୍ ଗେଟ୍ରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଅନ୍ୟକୁ ମଧ୍ୟ ଅସୁବିଧାରେ ପକାଇ ପାରିବେ ନାହିଁ। ବୁଝିପାରିଲେ? ତ ଆଜିକାଲି ତ ବହୁତ ଆପ୍ ମିଳୁଛି, ଆପଣ ଆପ୍ରେ ଚେକ୍ କରିପାରିବେ ଆପଣଙ୍କର ଗାଡ଼ିର ଫାସ୍ଟାଗ୍ ବାଲାନ୍ସ। ନାଇଁ ତ ସମସ୍ତଙ୍କ ପାଖରେ ସାଧାରଣ ଭାବରେ ଫୋନ୍ପେ ଆମେ ୟୁଜ୍ କରୁଛେ। ତ ଫୋନ୍ପେରେ ଆପଣ ଆପଣଙ୍କର ଗାଡ଼ିର ଫାସ୍ଟାଗ୍ ବାଲାନ୍ସ ଚେକ୍ କରିକି ଟୋଲ୍ ଗେଟ୍ରେ ଏଣ୍ଟ୍ରି କରିପାରିବେ। ଯଦି ଆପଣଙ୍କର ଫାସ୍ଟାଗ୍ ବାଲାନ୍ସ ଚେକ୍ ନ କରିକି ଏଣ୍ଟ୍ରି କରିବେ, ତାହେଲେ ଆପଣଙ୍କର ଗାଡ଼ିର ଫାସ୍ଟାଗ୍ ବାଲାନ୍ସ ବ୍ଲାକ୍ ଲିଷ୍ଟ ଲେଖିବ। ତ ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ଆପଣ ବ୍ୟାକ୍ କରିବା ଭିତରେ ଆପଣଙ୍କର ପଛରେ ଆହୁରି ଅନେକ ଗାଡ଼ି ପଶିଯିବେ, ଯାହାଫଳରେ କି ଆପଣ ଅସୁବିଧାର ସମ୍ମୁଖୀନ ହେବା ସହିତ ଅନ୍ୟକୁ ମଧ୍ୟ ଅସୁବିଧାରେ ପକାଇ ପାରିବେ। ନାଇଁ ତ ଆପଣଙ୍କୁ ଅଧିକ ପଇସା ଦେଇକି ଆପଣ ଟୋଲ୍ ଏଣ୍ଟ୍ରି କରିପାରିବେ। ବୁଝିପାରିଲେ? ସେଥିପାଇଁ ଆପଣ ସବୁବେଳେ ଆପଣଙ୍କର ନିଜର ଗାଡ଼ି ହେଉ କି କୌଣସି ମାଲିକଙ୍କର ଗାଡ଼ି ଚଲାନ୍ତୁ, ସବୁବେଳେ କ'ଣ କରିବେ, ବାଲାନ୍ସ ଚେକ୍ କରିକି ଟୋଲ୍ ଗେଟ୍ ଏଣ୍ଟ୍ରି କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଏହି ଟୋଲ୍ ଗେଟ୍ରେ 16ଟି ଲାଇନ୍ ରହିଛି। ଦେଖନ୍ତୁ, 16ଟି ଲାଇନ୍ ରହିଛି। ଆପଣ 8ଟି ଲାଇନ୍ରେ ଏଣ୍ଟ୍ରି କରିବେ, ସେପଟେ ମଧ୍ୟ 8ଟି ଲାଇନ୍ରେ ଏଣ୍ଟ୍ରି କରିପାରିବେ। ଠିକ୍ ଅଛି। 16ଟି ଲାଇନ୍ ରହିଛି। ତ ଦେଖନ୍ତୁ, ସାଧାରଣତଃ ଆମେ କେଉଁ ଲାଇନ୍ରେ ଏଣ୍ଟ୍ରି କରିବା, କେଉଁ ଲେନ୍ରେ ଆମେ ଏଣ୍ଟ୍ରି କରିବା? ଦେଖନ୍ତୁ, ଯେଉଁ ଲେନ୍ରେ ଗ୍ରୀନ୍ ଲାଇଟ୍ ଜଳୁଥିବ, ସେ ଲେନ୍ରେ ଆମେ ସାଧାରଣ ଭାବରେ ଏଣ୍ଟ୍ରି କରିପାରିବା। ଯଦି ରେଡ଼୍ ଲାଇଟ୍ ଜଳୁଥିବ, ଆମେ ଏଣ୍ଟ୍ରି କରିବା ନାହିଁ। ବୁଝିପାରିଲେ? ରେଡ଼୍ ଲାଇଟ୍ ଜଳିଲେ ଆପଣ ଜାଣିବେ କୌଣସି କାରଣରୁ ସେ ଲେନ୍ଟି ବନ୍ଦ ରହିଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର 1 ନମ୍ବର ଲାଇନ୍। ଏଇଟା ହେଉଛି ଆମର 1 ନମ୍ବର ଲାଇନ୍। ଏଇଟା 2, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଏଇଟା 5, ଏଇଟା 6, ଏଇଟା 7 ଏବଂ ଏଇଟା 8। 8ଟି ଲାଇନ୍ ରହିଛି। ଦେଖନ୍ତୁ, 1 ନମ୍ବର ଲାଇନ୍ଟା ହେଉଛି ସବୁଠାରୁ ଓସାରିଆ ଲାଇନ୍ କିମ୍ବା ବଡ଼ ଲାଇନ୍। ଏଇ ଲେନ୍ରେ କ'ଣ ହୁଏ, ଯେଉଁ ଗାଡ଼ି ଗୁଡ଼ିକ ବଡ଼ ବଡ଼ ପାର୍ଟସ୍ ନେଇକି ଆସନ୍ତି, ଅଲଗା ଲାଇନ୍ରେ ସେଇ ଗାଡ଼ି ଗୁଡ଼ିକ ଯାଇପାରନ୍ତି ନାହିଁ। ତେଣୁକରି ଲେଫ୍ଟ ସାଇଡ଼୍ ଲେନ୍ଟା ସବୁଠାରୁ ଓସାରିଆ ଥାଏ। ଏଇ ଲେନ୍ରେ ସେଇ ଗାଡ଼ି ଗୁଡ଼ିକ ଯାଏ। ତା ସହିତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗୋଟିଏ ନ୍ୟାରୋ ଲେନ୍ ରହିଛି। ଏଇ ଲେନ୍ରେ ଅଟୋ ଏବଂ ବାଇକ୍ ଯିବା ପାଇଁ କରାଯାଇଛି। ମୁଁ ଏବେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବାଇକ୍ ଯେଉଁ ଲାଇନ୍ରେ ଯିବେ, ସେଇ ଲାଇନ୍ଟା ହେଉଛି ଅଟୋ ଏବଂ ବାଇକ୍ ପାଇଁ କରାଯାଇଛି। ତ ସେଇ ଲାଇନ୍ରେ ଅଟୋ, ବାଇକ୍ ଯିବେ। ଯେଉଁ ଗାଡ଼ି ଗୁଡ଼ିକ ଟୋଲ୍ ଟ୍ୟାକ୍ସ ଦେଉନାହାନ୍ତି, ସେଇ ଲାଇନ୍ରେ ଯିବେ। ବୁଝିପାରିଲେ? ଲେଫ୍ଟ ସାଇଡ଼୍ ଲାଇନ୍ଟା ଅଟୋ ଏବଂ ବାଇକ୍ ଯିବା ପାଇଁ କରାଯାଇଥାଏ। ଏଇ ଲାଇନ୍ଟା ପ୍ରାୟ ସବୁ ଟୋଲ୍ ଗେଟ୍ରେ ଲେଫ୍ଟ ସାଇଡ଼୍ରେ ରହିଥାଏ ଏଇ ସୁବିଧାଟା। ବୁଝିପାରିଲେ? ଅଟୋ ଏବଂ ବାଇକ୍ ଯିବା ପାଇଁ କରାଯାଇଛି। ତା ସହିତ ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏଇ 5ଟି ଲାଇନ୍ରେ ସାଧାରଣତଃ ଯେମିତି କାର, ବସ୍, ଟ୍ରକ୍ ଯିବା କଥା, ସେଇ 5ଟି ଲାଇନ୍ରେ ଯାଇପାରିବେ। ବୁଝିପାରିଲେ? ଯଦି ଆପଣଙ୍କର ଫାସ୍ଟାଗ୍ ବାଲାନ୍ସ ଥିବ, ନିହାତି ଭାବରେ ଆପଣ ଆରାମସେ ଯାଇପାରିବେ। ତା ସହିତ ଦେଖନ୍ତୁ, 6 ଏବଂ 7, 6 ଏବଂ 7 ନମ୍ବର ଲାଇନ୍ଟି କେବଳ କାର୍ ପାଇଁ କରାଯାଇଛି। ଆଗରୁ ଏ ସୁବିଧାଟା ନଥିଲା, ଏବେ କିଛି ଦିନ ହେବ ଏଇ ସୁବିଧାଟା କରାଯାଇଛି, କେବଳ ଓନ୍ଲି କାର୍। ଯଦି ଆପଣଙ୍କର ଗାଡ଼ିର ଫାସ୍ଟାଗ୍ ବାଲାନ୍ସ ଭାଲିଡ଼ ଅଛି କିମ୍ବା ଫାସ୍ଟାଗ୍ ବାଲାନ୍ସ ଅଛି, ତ ଆପଣ 6 ଏବଂ 7 ନମ୍ବର ଲେନ୍ରେ ଯାଇପାରିବେ। ମୁଁ ଏବେ ତା ବୋର୍ଡ଼ଟା ଦେଖାଇ ଦେଉଛି। ଦେଖନ୍ତୁ, 6 7ରେ ଆପଣ ଏଣ୍ଟ୍ରି କରିପାରିବେ, ଯଦି ଆପଣଙ୍କର ଫାସ୍ଟାଗ୍ ବାଲାନ୍ସ ଠିକ୍ ଅଛି କିମ୍ବା ବାଲାନ୍ସ ରହିଛି। ଦେଖନ୍ତୁ, ଲେନ୍ 6 ଏବଂ lane 7 only car with valid FASTag।
ଯଦି ଆପଣଙ୍କର ଗାଡ଼ିର ଫାସ୍ଟାଗ୍ ବାଲାନ୍ସ ଠିକ୍ ଅଛି କିମ୍ବା ବାଲାନ୍ସ ରହିଛି, ଆପଣ ଆରାମସେ ଯାଇପାରିବେ। ଯଦି ଆପଣଙ୍କର ଗାଡ଼ିର ବାଲାନ୍ସ ନଥିବ, ତ ଆପଣଙ୍କୁ ପୁଣି ଅଧିକ ବାଟ ବ୍ୟାକ୍ କରିବାକୁ ପଡ଼ିବ, ନାଇଁ ତ ଆପଣଙ୍କୁ ଅଧିକ ପଇସା ଦେଇକି ଯିବାକୁ ପଡ଼ିବ। ବୁଝିପାରିଲେ? ତା ସହିତ ଦେଖନ୍ତୁ, 8 ନମ୍ବର ଲାଇନ୍ଟି ହେଉଛି ଆମର ଆମ୍ବୁଲାନ୍ସ ପାଇଁ କରାଯାଇଛି। ତାପରେ ଦେଖନ୍ତୁ, 8 ନମ୍ବର ଲାଇନ୍ଟି ଆମର ଆମ୍ବୁଲାନ୍ସ ପାଇଁ କରାଯାଇଛି। କେବଳ ଆମ୍ବୁଲାନ୍ସ ସେଇ ଲାଇନ୍ରେ ଯିବ, ଅନ୍ୟ କୌଣସି ଗାଡ଼ି ସେଇ ଲାଇନ୍ରେ ଆଲାଉ କରାଯାଉ ନାହିଁ। ଯଦି ଆପଣ ଭୁଲରେ ସେ ଲାଇନ୍ରେ ପଶି ଯାଇଛନ୍ତି, ତ ଆପଣଙ୍କୁ ଅଧିକ ବାଟ ବ୍ୟାକ୍ କରିବାକୁ ପଡ଼ିବ। ବୁଝିପାରିଲେ? ତାପରେ ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁ ଭାଇମାନେ ଆମ୍ବୁଲାନ୍ସ ଚଲାଉଛନ୍ତି, ତ ସେମାନେ ଆମ୍ବୁଲାନ୍ସ ଲାଇନ୍ରେ ଯାଆନ୍ତୁ, ଅଦର ଲାଇନ୍ରେ ଆପଣ ଯାଆନ୍ତୁ ନାହିଁ। ବୁଝିପାରିଲେ? ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଉଥିବେ। ଆହୁରି ମଧ୍ୟ ଟୋଲ୍ ଗେଟ୍ରେ ଆହୁରି ସୁବିଧା ରହିଛି। ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଟଏଲେଟ୍ର ମଧ୍ୟ ସୁବିଧା ରହିଛି। ଆପଣ ଟଏଲେଟ୍ ମଧ୍ୟ ୟୁଜ୍ କରିପାରିବେ। ପ୍ରତ୍ୟେକ ଜନସାଧାରଣଙ୍କ ସୁବିଧା ପାଇଁ ଟଏଲେଟ୍ର ସୁବିଧା ରହିଛି। ମୁଁ ଏବେ ଏଣ୍ଟ୍ରି କରିକି ଦେଖାଇ ଦେଉଛି। ମୁଁ ଏବେ ଟୋଲ୍ ଗେଟ୍ରେ ଏଣ୍ଟ୍ରି କରୁଛି। ଯଦି ମୋର ଫାସ୍ଟାଗ୍ ବାଲାନ୍ସ ଥିବ ତ ଗୋ ଲେଖିବ କିମ୍ବା ଓକେ ଲେଖିବ, ନାଇଁ ତ ଯଦି ଫାସ୍ଟାଗ୍ରେ ବାଲାନ୍ସ ନଥିବ ତ ବ୍ଲାକ୍ ଲିଷ୍ଟ ଲେଖିବ। ଯଦି ମୁଁ ବ୍ଲାକ୍ ଲିଷ୍ଟ ଲେଖିଲା, ମୋତେ ପୁଣି ବ୍ୟାକ୍ କରିବାକୁ ପଡ଼ିବ। ବୁଝିପାରିଲେ? ତେଣୁକରି ଯେତେବେଳେ ବି ଆପଣ ଟୋଲ୍ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କର ଫାସ୍ଟାଗ୍ ବାଲାନ୍ସ ଚେକ୍ କରିକି ଏଣ୍ଟ୍ରି କରନ୍ତୁ। ଯେକୌଣସି ଟୋଲ୍ ଗେଟ୍ରେ ଏଣ୍ଟ୍ରି କରନ୍ତୁ ନା ନାହିଁ, ଆପଣଙ୍କର ଫାସ୍ଟାଗ୍ ବାଲାନ୍ସ ଚେକ୍ କରିକି ଏଣ୍ଟ୍ରି କରନ୍ତୁ। ଯଦି ଫାସ୍ଟାଗ୍ ବାଲାନ୍ସ ଚେକ୍ କରିକି ଏଣ୍ଟ୍ରି କରିବେ, ଆପଣ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ କିମ୍ବା ଆପଣଙ୍କ ଗାଡ଼ି ପଛକୁ ବ୍ୟାକ୍ କରିବାକୁ ପଡ଼ିବ ନାହିଁ। ବୁଝିପାରିଲେ? ମୁଁ ଏବେ ଗାଡ଼ି ଏଣ୍ଟ୍ରି କରୁଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କରୁଛି। ମୁଁ ମୋର ବାଲାନ୍ସ ଚେକ୍ କରିକି ଏଣ୍ଟ୍ରି କରୁଛି, କାହିଁକିନା ମୋତେ ଆଉ ଗାଡ଼ି ବ୍ୟାକ୍ କରିବାକୁ ପଡ଼ିବ ନାହିଁ। ଯେତେବେଳେ ବି ଆପଣ ଏଣ୍ଟ୍ରି କରିବେ, ଆପଣଙ୍କର ଫାସ୍ଟାଗ୍ ବାଲାନ୍ସ ସବୁବେଳେ ଚେକ୍ କରିକି ଏଣ୍ଟ୍ରି କରିବେ। ଯଦି ବି ଆପଣଙ୍କର ବ୍ଲାକ୍ ଲିଷ୍ଟ ଲେଖିଲା, ଆପଣ ପୁଣି ଗାଡ଼ି ବ୍ୟାକ୍ କରିବାକୁ ପଡ଼ିବ। ଆପଣଙ୍କ ପଛରେ ଯେତେ ଗାଡ଼ି ଥିବ, ସବୁ ଗାଡ଼ି ମଧ୍ୟ ବ୍ୟାକ୍ କରିବାକୁ ପଡ଼ିବ। ଆପଣ ହଇରାଣ ହେବେ, ଅନ୍ୟକୁ ମଧ୍ୟ ହଇରାଣରେ ପକାଇବେ। ତେଣୁକରି ସବୁବେଳେ ଫାସ୍ଟାଗ୍ ବାଲାନ୍ସ ଚେକ୍ କରିକି ଏଣ୍ଟ୍ରି କରନ୍ତୁ। ଦେଖନ୍ତୁ, ମୋର ବାଲାନ୍ସ ଅଛି, ଗୋ ଲେଖିଲା। ଯଦି ନଥାନ୍ତା, ତାହେଲେ ବ୍ଲାକ୍ ଲିଷ୍ଟ ଲେଖିଥାନ୍ତା। ବୁଝିପାରିଲେ? ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଜାଣିବାକୁ ପାଉଥିବେ। ତା ସହିତ ମଧ୍ୟ ଦେଖନ୍ତୁ, ସେପଟ ସାଇଡ଼୍ରେ ଟଏଲେଟ୍ର ସୁବିଧା ରହିଛି। ଲେଫ୍ଟ ସାଇଡ଼୍ରେ ରହିଛି, ରାଇଟ୍ ସାଇଡ଼୍ରେ ମଧ୍ୟ ରହିଛି। ପ୍ରତ୍ୟେକ ଜନସାଧାରଣ ଟଏଲେଟ୍ ୟୁଜ୍ କରିପାରିବେ। ମୁଁ ଦେଖାଇ ଦେଉଛି, ସେପଟ ଡାହାଣ ପଟକୁ ଦେଖନ୍ତୁ, ରାଇଟ୍ ସାଇଡ଼୍। ତାପରେ ଦେଖନ୍ତୁ, ସେପଟେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ସେପଟେ ଟଏଲେଟ୍ର ସୁବିଧା ମଧ୍ୟ ରହିଛି। ଦେଖନ୍ତୁ, ପବ୍ଲିକ ମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଟଏଲେଟ୍ର ସୁବିଧା ରହିଛି। ଦେଖିପାରୁଥିବେ ତ ସବୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଜାଣିବାକୁ ପାଉଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।